ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲି ଆମର ଗଣେଷ ପୂଜା ଭସାଣି ପାଇଁ ଦୁଇ ଜଣ ବାଜାବାଲା ଆସିଛନ୍ତି। ଦେଖନ୍ତୁ କେମିତି କ'ଣ ବାଜା ବାଜୁଛି, ମୁଁ ଦେଖେଇବି ଆଉ ଆଗକୁ। ତ ବାଜା କେମିତି ବାଜୁଛି ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆମେ ମୂର୍ତ୍ତିଙ୍କୁ ନେଇକି ଯାଉଛୁ ଗାଡ଼ିରେ କିନା ରଖିବାକୁ। ଗାଡ଼ିରେ ରଖି ସାରିଲା ପରେ ଆମେ କିଛି ନାଚ ଗୀତ କରିକି ପିଲା ଆମର ଯିବେ ମୂର୍ତ୍ତିଙ୍କୁ। ଏମିତି ଆମର ବାଜାବାଲା ଦୁଇ ଜଣ ଆସିଛନ୍ତି, ବାଜା ବଜେଇବେ। ବାଜା ସାଙ୍ଗରେ କିନା ଯେମିତି ଆମର ନାଚ ଗୀତ ହେବା କଥା, ସେମିତି ନାଚ ଗୀତ କରିକି ଯିବେ। ତ ଦେଖ କ'ଣ ହେଉଛି ଆଗକୁ, କ'ଣ କେମିତି କରାଯାଉଛି। ଏବେ ଦେଖନ୍ତୁ ଆମ ପିଲା ନାଚ ଗୀତ କରୁଛନ୍ତି। ତ ଆମର ଏଠି ଜଣେ ମଉସା ଜଣେ ହେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ସିଏ ତାଙ୍କର ଟିକେ ପାଇକ ପୁଅର କେମିତି କ'ଣ ତାଙ୍କ କଳା ଦେଖାଉଛନ୍ତି। ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତାଙ୍କ ପାଇକ ପୁଅ ନା ସିଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତ ଦେଖାଉଛନ୍ତି। ଦେଖନ୍ତୁ କେମିତି କେମିତି ତାଙ୍କ କଳା ଦେଖାଉଛନ୍ତି। ଆରେ ଭାଇ, ତାଙ୍କ ବୟସ କମ୍ ସେ କମ୍ 45ରୁ ଅଧିକ ହିଁ ହେବ, ତେବେ କି ଏ ବୟସରେ ସିଏ ଦେଖାଉଛନ୍ତି। ଦେଖ କେମିତି, ଆମେ ତ ଏମିତି କରିପାରିବାନି ଭାଇ। ଦେଖ, ଓ ବହୁତ ବଢ଼ିଆ କରୁଛନ୍ତି, ବହୁତ ବଢ଼ିଆ। ଆରେ ବାह ବାହ ବାହ, ଲାଜବାବ, ବହୁତ ସୁନ୍ଦର ଲାଗୁଛି। ତ ଦେଖ କେମିତି କ'ଣ ହେଉଛି। ଆରେ ବାह, ଏମିତି ଆମର ଏଠି କିଛି ଗଣେଷ ପୂଜା ବା ଭସାଣି ସମୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ ଆପଣଙ୍କୁ। ତ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ, ତ ମଉସା ଜଣଙ୍କ କେମିତି କ'ଣ ତାଙ୍କର ଯେଉଁ କଳା ଦେଖେଇଲେ, କାହାକୁ ଭଲ ଲାଗୁଛି, କାହାକୁ କ'ଣ କେମିତି ଲାଗୁଛି, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖ, ଏ ଭାଇ ଜଣକ ଆଇଲେ, ଆ ସାଙ୍ଗରେ ତ ଭାଇ ଖଡ଼ା ସିଝିବନି। ଏ ଦେଖ କେମିତି, ଓ ବିଲକୁଲ କରିପାରିଲେନି। ଦେଖ, ମଉସା ଜଣକ ଆଉ ଥରେ ଆସିଲେ, ଆଉ କିଛି ଦେଖେଇବେ, ଆଉ କ'ଣ କ'ଣ କରୁଛନ୍ତି ଦେଖିବା। ଆରେ ବା, 45 ବର୍ଷ ଉପରକୁ ତାଙ୍କ ବୟସ ହେବ, ତେବେ ବି ତାଙ୍କ ଦେଖନ୍ତୁ କଳା ଦେଖେଇଲେ। ଆରେ ବାह ଭାଇ, ବାହ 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 ବାହ, ବହୁତ ଅତି ସୁନ୍ଦର ଭାଇ, ବହୁତ ବଢ଼ିଆ ହିଁ କରିଛନ୍ତି। ଆରେ ବାହ।
ତ ଏବେ ଆମ ପିଲା ଟିକେ ନାଚୁଛନ୍ତି, ଦେଖ କେମିତି କ'ଣ ନାଚୁଛନ୍ତି, ନାଚ ଟିକେ ଦେଖନ୍ତୁ। ଏବେ ଆମ ଯେଉଁ ଗଣେଷ ପୂଜା ହେଉଥିଲା, ଯେଉଁ କଲୋନୀ ପାର୍କରେ କିନା ହେଉଥିଲା ଗଣେଷ ପୂଜା, କଲୋନୀ ପାର୍କରୁ ବର୍ତ୍ତମାନ ପାଇଁ ଆମର ବାହାରିଲୁ। ଇଏ ପହଞ୍ଚିଗଲୁ ଆମେ ଏବେ କଲୋନୀ ଗେଟ୍ ପାଖାପାଖି ହେଇଗଲୁଣି। କଲୋନୀ ଗେଟ୍ରେ ବର୍ତ୍ତମାନ ପାଇଁ ଗାଡ଼ି ଆମର ଏଣ୍ଟ୍ରି କଲା। ତ କଲୋନୀ ଗେଟ୍ ବାହାର ହେଲା, ତ ପିଲା ଏମିତି ନାଚି ନାଚିକା ଯାଉଛନ୍ତି। ତ ଦେଖ, ମୁଁ ଆଗକୁ ଆଗକୁ ଦେଖାଉଛି କେମିତି କ'ଣ ନାଚୁଛନ୍ତି ଦେଖ। କଲୋନୀ ଗେଟ୍ ବାହାରକୁ ଆସିଲୁଣି। ଏବେ କମ୍ପାନୀ କି ଯିବାକୁ ଯେଉଁ ରାସ୍ତା, ସେଇ ରାସ୍ତାରେ ଏବେ ଆମେ ଯିବୁ ଭସାଣି କରି କରିକା। ତ ନାଚ ଗୀତ କରି କରିକା ଯାଉଛନ୍ତି ଢୋଲ ବାଡ଼ିଆରେ କିନା। ତ ଇଏ ପଞ୍ଜାବୀ ବାଜାବାଲା, ତ ବାଜା ମସ୍ତ ବାଜା ବଜାଉଛନ୍ତି। ବାଜା ତ ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ କେମିତି କ'ଣ ବାଜୁଛି। ତ ବାଜା ଯେମିତି ବାଜୁଛି ବାଜୁ, ତ ପିଲା ଆମର ନାଚିବା ପାଇଁ ରେଡ଼ି। ସେ ଯାହା ହଉ, ଯିଏ ଯେମିତିଆ ପାରିଲେ ସେମିତି ନାଚିଲେ, ନାଚ ହଉ ନ ହଉ, ଓ ନାଚ ପୁରା ଧୂଳି ଉଡ଼େଇ ଦେଉଛନ୍ତି। ଆଉ ଇଏ ଆମର ଦେଖ ଫଗୁ ଉଡ଼ଉଛନ୍ତି କେମିତି, ଖାଲି ଫଗୁ ମାରରେ କିନା ଇଏ ଅଛନ୍ତି। ହଁ, ଓ ବହୁତ ବଢ଼ିଆ। ତ ଏମିତି ଆମର କିଛି ଏଠି ସେ ଛୋଟ ପିଲା ପଶି ଆସିଲେ।
ଯିଏ ଯେମିତି ପାଇଲା ସେମିତି ନାଚ, ଭସାଣି ନାଚ ନା। ତ ଗଣେଶ ମହାପ୍ରଭୁଙ୍କୁ ନେଇକି ଯାଉଛୁ ଆମେ ଏବେ, ନାଚ ଗୀତ କରି କରିକା ଯାଉଛୁ। ଦେଖାଉଛି ଆଗକୁ ଆଗକୁ କ'ଣ କେମିତି ନାଚ ହେଉଛି।
ଏବେ ଆମେ ଆସିକି ପହଞ୍ଚିଗଲାଣୁ କମ୍ପାନୀର କ୍ୟାଣ୍ଟିନ୍ ପାଖାପାଖି, ଯେଉଁଠିକି ଆମେ କ୍ୟାଣ୍ଟିନ୍ଟା ଅଛି। ଆମେ ଡ୍ୟୁଟି ଗଲାବେଳେ ଯେଉଁ ଗେଟ୍ରେ କିନା ଆମେ ଏଣ୍ଟ୍ରି କରିକି ଯାଉଛୁ କମ୍ପାନୀ ଭିତରକୁ, ସେ ଗେଟ୍ ପାଖାପାଖି ଏବେ ହେଇଗଲୁଣି। ଦେଖ କେମିତି କ'ଣ ହେଉଛି। ପିଲା ନାଚିବା ପାଇଁ ପୁରା ରେଡ଼ି, ନାଚ ଆସୁ ବା ନ ଆସୁ। ଏବେ ଆରମ୍ଭ କରିଦେଲେ ଫେର ନାଚ। ଆରେ ବାह ଭାଇ ବାହ ବାହ, ନାଚ ଏକ ନମ୍ବର ନାଚ। ସବୁ ଆମର ଓଡ଼ିଆ ପିଲା ଇଏ। ଓଡ଼ିଆ ପିଲାମାନେ ଏମିତି ସବୁ ତ ନାଚ ଗୀତ କରିକି ପ୍ରସେସନ କିଛି କରୁଛନ୍ତି। ତ ଡିଜେ ବର୍ଷ ତ ଆସିଥିଲା ଡିଜେ ଗାଡ଼ି, ହେଲେ ଡିଜେ ପ୍ରସେସନରେ ଡିଜେ ହେବନି ବୋଲି ମନା କଲେ। ସେଥିପାଇଁ ଆମେ ପଞ୍ଜାବୀ ବାଜାବାଲା ଦୁଇ ଜଣ ଆଣି ଦେଇଥିଲୁ। ଓ ଦେଖ, ଇୟା ଭାଇ ଆମର ନାଗିନା ପକେଇଦେଲେ ତଳେ ଗଡ଼ିକି। ଓ ଏ ଭାଇ, କାମୁଡ଼ି ଦବ ରେ ଭାଇ, ସାପ କାମୁଡ଼ି ଦବ, ସାଇଡ଼ ହେଇକି ନାଚ। ଇଏ ଏବେ ଆମର କମ୍ପାନୀ ଯେଉଁ ଏଣ୍ଟ୍ରି କରୁଛି, ଯେଉଁ ଗେଟ୍ରେ ଡ୍ୟୁଟି କରିବାକୁ, ସେଇଠିକିନା ନାଗିନା ଡ୍ୟାନ୍ସ ପକେଇଲେ। ହଁ, ଉଠି ପଇଲେ ବର୍ତ୍ତମାନ ଭାଇ। ଆଉ ନାଚ ପୁରା ଏକଦମ ମସ୍ତ ନାଚ। ଢୋଲ ପଞ୍ଜାବୀ ବାଜାବାଲା ନା, ତ ପଞ୍ଜାବୀ ବାଜାବାଲା ଯେମିତି ବଜାନ୍ତୁ ତ ଆପଣମାନଙ୍କର ଗୋଡ଼ ନିଶ୍ଚିନ୍ତ ଉଠିଯିବ। ଦେଖ, ସେଠୁ କମ୍ପାନୀରୁ କିଛି ଯେଉଁ କାମ କରୁଥିଲେ ଲେଡ଼ିଜ୍ ହଉ କି ପୁରୁଷମାନେ ହୁଅନ୍ତୁ, ଆସିକି ଦେଖୁଛନ୍ତି। ଏମିତି କିଛି ଆମର ମଜାମସ୍ତି କରିକି ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ଏବେ ଇଏ ହଳି ଡ୍ୟାନ୍ସ କରିଦେଲେ ବର୍ତ୍ତମାନ ପାଇଁ, ହାତ ଯୋଡ଼ା ଯୋଡ଼ି ହେଇକି କାନ୍ଧକୁ କାନ୍ଧ। ଏ ଦେଖିପାରୁଥିବେ, କିଛି ଲେଡ଼ିଜ୍ ବି ଦେଖୁଛନ୍ତି କ୍ୟାଣ୍ଟିନ୍ ଛିଡ଼ା ହେଇକି। ଓ ସେଇଟା ଲେଡ଼ିଜ୍ଙ୍କ କ୍ୟାଣ୍ଟିନ୍। ତା ସାଇଡ଼୍ରେ କିନା ଆମର ତ ଜେଣ୍ଟସ୍ ବାଲାଙ୍କ କ୍ୟାଣ୍ଟିନ୍ ଏଇଠି। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇଟା କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛୁ ଆମେମାନେ ଯେଉଁ କାମ କରିବାକୁ ଗଲାବେଳେ ସେ ଗେଟ୍। ତ କମ୍ପାନୀ ଭିତରୁ ଆସିକି କିଛି ଦେଖୁଛନ୍ତି କେମିତି କ'ଣ ହେଉଛି ପ୍ରସେସନ। ଏମିତି କିଛି ଆଉ ଆମର ହେଉଛି। ତ ଏ ଭାଇ ଜଣ କଣ, ଚାଲ ଚାଲ, ବେଶୀ ନାଚ ହେଇଗଲା, ଆଗକୁ ଆଗକୁ ଚାଲ। ହଁ, ଦେଖୁଛ କେମିତି କ'ଣ ନାଚ ହେଉଛି। ହଁ, ଏ ଭାଇ ଜଣକ ତାଙ୍କ ପଞ୍ଜାବୀ ବାଜାବାଲାଙ୍କଠୁ, ଇଏ ଆମ ଓଡ଼ିଆ ଭାଇ ଜଣେ, ତାଙ୍କଠୁ ବାଜା ଆଣିକି କହିଲେ ମୁଁ ବଜେଇବି, ମୁଁ ଭଲ ବାଜା ବଜାଉଛି। ତ ତାଙ୍କଠୁ ବାଜା ଆଣିକି ଇଏ ଏବେ ନିଜେ ଟିକେ ବଜାଉଛନ୍ତି। ହଁ, ଦେଖନ୍ତୁ। ହଁ, ତାଙ୍କ ବାଜାରେ କିନା ବି ଆମ ପିଲା ନାଚୁଛନ୍ତି। ହଁ, ସେ ବାଜାବାଲା ଭାଇ କହୁଛି ଏମିତି ଏମିତି କର, ଏମିତି ଏମିତି ବଜା, ଭଲ ବାଜିବ ସେ। ହଁ, ସେ ବଜେଇଲେ ବର୍ତ୍ତମାନ ପାଇଁ ଆମର ଓଡ଼ିଆ ଭାଇ ଜଣକ ହେବେ। ସେ କହିଲେ ମୋତେ ବି ବାଜା ବଜେଇ ଆସିଛି, ମୋତେ ବି ଦିଅ। ଆଉ ବଜେଇ ବଜେଇ ଏବେ ଚାଲିଲୁ। ଏ ଆମେ ଏମିତି ଟିକେ ବାଜା ବାଜିଲା, ନାଚ ହେଲା। ତ ଆଗକୁ ଏବେ ଯିବା, ଦେଖ କ'ଣ ହେଉଛି। ଆଉ ଏବେ ଆମେ ଆଗକୁ ବଢ଼ିଲେ। ପିଲା କହୁଛନ୍ତି ଗାଡ଼ି ରଖ, ଆମେ ଡ୍ୟାନ୍ସ କରି କରିକା ହେଇଯିବୁ, ଗାଡ଼ି ବାଲାକୁ କହ ଗାଡ଼ି ରଖିବ। ତ ଏଇଠି ଆମର ନାଗିନା ଡ୍ୟାନ୍ସ ପକାଉଥିଲେ ସେ ଭାଇ ଜଣକ। ଇଏ ଭାଇ କୁହନ୍ତି ମୋ ଉପରକୁ କ୍ୟାମେରା ପକା। ଓ ପୁରା ଭୟଙ୍କର ଚେହେରା କରିଦେଇଛନ୍ତି। ହଁ, ଇଏ ଭାଇ କୁହନ୍ତି ଆମ ଦୁଇ ଜଣଙ୍କ ଉପରକୁ କ୍ୟାମେରା ପକା, ଆମେ ଟିକେ ନାଚ ଦେଖେଇବୁ। ହଁ, ନାଚି ନାଚି ବର୍ତ୍ତମାନ ଆମେ ଆସିଗଲୁ ଆମର କମ୍ପାନୀ ଯେଉଁ ମେନ୍ ଗେଟ୍ ପାଖାପାଖି ହେଇଗଲୁଣି। ତ ମେନ୍ ଗେଟ୍ ଯେଉଁଠିକିନା ଗେଟ୍ ବାହାରକୁ ଆସୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି, ବାହାରକୁ ଯିବା ଆସିବା ହେଉଛି, ସେଇଟା ମେନ୍ ଗେଟ୍ କହୁଛନ୍ତି। ତ ମେନ୍ ଗେଟ୍ ପାଖାପାଖି ଏବେ ହେଇଗଲୁଣି। ତ ଏବେ ଫାଇନାଲ୍ ମେନ୍ ଗେଟ୍ ପାଖରେ କିନା ପହଞ୍ଚିକି ଡ୍ୟାନ୍ସ ଆମର ଟିକେ ଦେଖେଇବେ ପିଲା, କାରଣ ସେଠି ଗେଟ୍ କିନା ସବୁ ଅଛନ୍ତି ନା ସିକ୍ୟୁରିଟି, ତ ଷ୍ଟାଫ୍ ସିକ୍ୟୁରିଟି, ସିକ୍ୟୁରିଟି ଗାର୍ଡ଼ ଏମିତି ସବୁ। ତାଙ୍କ ଆଗରେ ଟିକେ ଆମ ପିଲା ଜୋସ୍ ଜୋସ୍ ଦେଖେଇବେ ନା, କେମିତି କ'ଣ ନାଚ ହେଉଛି, କ'ଣ ହେଉଛି। ତ ଦେଖେଇଲେ। ଓ ଓ ଓ ନାଚ ଦେଖ। ଓ ଓ ଆରେ ଭାଇ, ପୁରା ହାତ ହଲେଇକି ଏକଦମ ବରଯାତ୍ରୀ ଡ୍ୟାନ୍ସ। ନାଗିନା ଭାଇ ସିଏ ନାଗିନା ଡ୍ୟାନ୍ସ ପକେଇଲେ ଗେଟ୍ରେ କିନା। ଆଉ ସିଏ ସବୁଠି ଯୋଉଠିକି ଗଲେ ଗଳି ପଇଲେ ତାଙ୍କ ଗୋଡ଼ ଥଣ୍ଡାରେ କିନା। ଆରେ ଭାଇ, ନାଗିନା ପକାଇ ଏକ ବସିକି ହାଲିଆ ହେଇଗଲା ବୋଧେ, ବସିକି ନାଚିଲାଣି। ହଁ, ଏଇଠି ଏଇ ସବୁ ସେ ଭାଇ ଜଣକ ତାକୁ କେମିତି ନାଚୁଛନ୍ତି। ହଁ, ଏ ସିକ୍ୟୁରିଟି ଗାର୍ଡ଼ ସବୁ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମେନ୍ ଗେଟ୍ ଖୋଲିଗଲା, ଆମେ ଗେଟ୍ ବାହାରକୁ ଏବେ ଏଣ୍ଟ୍ରି କଲୁ। ତ ଇଏ ହେଉଛି ଆମ କମ୍ପାନୀର ମେନ୍ ଗେଟ୍। ଏ ଗେଟ୍ ବାହାରକୁ ନାଚି ନାଚିକା ଗେଟ୍ ବାହାରକୁ ହିଁ ଆସିଗଲୁ। ଏ ଗେଟ୍ ବାହାରେ ଫାଇନାଲି ଆମେ ଆସିକି ଟିକେ ଆଉ ଟିକେ ଜୋସ୍ ଦେଖେଇଦେବୁ, ଗେଟ୍ ବାହାର ଲୋକ ଦେଖୁଛନ୍ତି ନା ଆସିକି। ତ ଏମିତି କିଛି ଗେଟ୍ ବାହାର ଦୃଶ୍ୟ। ଗେଟ୍ ବାହାରେ ଆମର ଏ ରୋଡ଼ ସେପାଟେ ଦେଖିପାରୁଥିବେ ଗୋଟେ ଗୁରୁଦ୍ୱାର ଅଛି। ତ ଗୁରୁଦ୍ୱାର ଦୃଶ୍ୟ ସେତେ ମୁଁ ଭିଡ଼ିଓ କରିନି, କିନ୍ତୁ ଟିକେ ନଜାରା ଦେଖିଦିଅନ୍ତୁ ଗୁରୁଦ୍ୱାରର। ଏ ତ କମ୍ପାନୀ ସାମ୍ନାରେ ହିଁ ଗୁରୁଦ୍ୱାର ଆମର। ତ ହେଇଠି ନାଗିନା ଭାଇ, ଆମର ନାଗିନା ଭାଇରେ କେତେ ଗୋଡ଼ ରହୁନି, ସେ ଯାହା ହଉଛି ନାଚ ନାଚ କେତେ ଆରମ୍ଭ କର।
ତ ଆମେ ଆଉ ଟିକେ ଗେଟ୍ ବାହାରେ ଡ୍ୟାନ୍ସ କରିଦେଲୁ। ତାପରେ ଗାଡ଼ିରେ କିନା ଚଢ଼ିକି ଆମେ ଯିବୁ ଗଣେଶ ବାବାଙ୍କୁ ନେଇକି। ତ ଗୋଟେ ନଦୀ ଅଛି ଏଠି, ଆମେ ସେଇ ନଦୀକି ହିଁ ନେଇକି ଯିବୁ। ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କେମିତି ହେଉଛି। ଏବେ ପିଲାମାନେ ଆମର ସବୁ ଗାଡ଼ିରେ କିନା ଚଢ଼ିଗଲେ, ଫାଇନାଲି ଚଢ଼ିଗଲେ ଗାଡ଼ିରେ କିନା। ଟିକେ ହାଲାଚୁଲା କରିଦେଲେ ଚଢ଼ିକି। ହାଲାଚୁଲା କଲା ପରେ ଏବେ ଗାଡ଼ି ଷ୍ଟାର୍ଟ ହେଲା ଯିବା ପାଇଁ। ଚାଲିଲେ ଆମର ପିଲା ସବୁ। ଖାଲି ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ଏମିତି ଖାଲି ସ୍ଲୋଗାନ ଦେଇ ଦେଇକା ଯାଉଛନ୍ତି। ଆଉ ହାଲ୍ଲା ବହୁତ କରୁଛନ୍ତି। ଗାଡ଼ି ଉପରେ ବି ଡ୍ୟାନ୍ସ ଚାଲିଛି ପିଲାଙ୍କର। ଦେଖ, ଡ୍ୟାନ୍ସ ମାନେ ଡ୍ୟାନ୍ସ ବନ୍ଦ ହେବାର ନାହିଁ। ସେ ଯାହା ଯାଉଛି ହେଇଯାଉ, ଡ୍ୟାନ୍ସ କିନ୍ତୁ ବନ୍ଦ ହେବାର ନାହିଁ। ଆରେ ଭାଇ, ଟିକେ ଡ୍ୟାନ୍ସ ତ ବନ୍ଦ କର, ଭଗବାନ ରାଗିବେ ତାଙ୍କ ଆଗରେ କିନା ଏମିତି ହେଲେ। ହଁ, ହଉ, ଦେଖ ପିଲା ଏକଦମ ଉତ୍ପାତ ହେଇକି ଅଛନ୍ତି। ଓଡ଼ିଆ ପିଲା ଏକଦମ ଆମର ଏଠି ପୁରା ଷଣ୍ଢ ଭଳିଆ ହେଇକି ରହୁଛନ୍ତି। ହଁ, ତ ଏବେ ଆମେ ଚାଲିଲୁ। ଏଇଟା ହେଉଛି ମେନ୍ ଜେଟି ରୋଡ଼। ରୋଡ଼ରେ ଆମର ଆମେ ଏଇ ଗାଡ଼ିରେ କିନା କମ୍ ସେ କମ୍ 30 ଖଣ୍ଡେ ପିଲା ଯାଇଛୁ ଏଥିରେ। ତ ଆଉ କମ୍ପାନୀରୁ 2ଟା ବୋଲେରୋ ଆଉ ବାଇକ୍ରେ କିଛି ଲୋକ ଆସିଛନ୍ତି। ତ ବୋଲେରୋରେ ଆମର ଷ୍ଟାଫ୍ କିଛି ଜଣ ଆସିଛନ୍ତି, ଆମ ଓଡ଼ିଆ ଅଫିସର ଜଣେ ବି ଆସିଛନ୍ତି ସେ ବୋଲେରୋରେ କିନା। ତ ଆମେ ଦେଖେଇବି ଆଗକୁ। ତ ଆମେ ଚାଲିଲେ ବର୍ତ୍ତମାନ। ଇଏ ହେଉଛି ମେନ୍ ରୋଡ଼, ଜେଟି ରୋଡ଼। ଏ ରୋଡ଼ରେ ଆମେ ଯିବା ସେ ନଦୀ ପାଖକୁ। ନଦୀରେ କିନା ଆମର ଠାକୁରଙ୍କୁ ବିସର୍ଜନ କରିବା।
Find the real, find the real me. So let's
ତ ଫାଇନାଲି ଏବେ ଆମେ ସେ ନଦୀର ପାଖାପାଖି ଏରିଆରେ ପହଞ୍ଚିଗଲେ। ଏଇଠି ସେଠି ପାଖରେ କିନା ଆମର ଆର୍ମି କ୍ୟାମ୍ପ ଗୋଟେ ଅଛି। ଆର୍ମି କ୍ୟାମ୍ପ ସଦାବେଳେ ସେଠି ରହୁଛି। ତ ଆମେ ସେଇଠିକିନା ଯାଇକି ଠାକୁରଙ୍କୁ ବିସର୍ଜନ କରିବା। ଏବେ ଦେଖିପାରୁଥିବେ, ଆର୍ମି ଗାଡ଼ି ବି ଥୁଆ ହେଇଛି ସେଠି। ଆର୍ମି ଏଇଠି ଆର୍ମି ସାର୍ ମାନେ ହିଁ ସବୁ ଏଠି ତାଙ୍କର କ୍ୟାମ୍ପ ଚଲେଇଛନ୍ତି। ଏଇଟା ବହୁତ ପୁରୁଣା କ୍ୟାମ୍ପ, ଆର୍ମି କ୍ୟାମ୍ପ ଏଠା ନଦୀ ପାଖରେ। ତ ଆମର ପିଲାମାନେ ଆସୁଛନ୍ତି, ଏମିତି କିଛି ଉତ୍ପାତ ହେଇକି ଆସୁଛନ୍ତି ତ ଆଉ ହଁ।
Run.
ଏବେ ଆମେ ଗାଡ଼ି ରଖିଲୁ ନଦୀ ପାଖରେ କିନା। ତ ଗାଡ଼ିରୁ ଓହ୍ଲେଇକି ବି ପିଲା ଆମର ଟିକେ ନାଚ ଗୀତ କରିବେ। ନ ନାଚିଲେ ହେବନି, ଆସିଛୁ ମାନେ ନାଚିବା। ତ ଏମିତି ଗାଡ଼ିରୁ ଓହ୍ଲେଇଲୁ ଆମେ, ଗୋଟେରୁ ଓହ୍ଲେଇକି ଏମିତି ନାଚ ଟିକେ କରୁଛୁ। ତାପରେ ଦେଖେଇବି ମୁଁ ଆପଣଙ୍କୁ ନଦୀ। ତ ନଦୀରେ କିନା ଆମେ ଠାକୁରକୁ ବିସର୍ଜନ କରିବା। ଟିକେ ମନୋରଞ୍ଜନ କରିଦିଅନ୍ତି ପିଲା, କାରଣ ଆସିଲେ ନଦୀ ପାଖାପାଖି ହେଇକି ଗାଡ଼ି ରଖାଗଲା। ନଦୀ ବର୍ତ୍ତମାନ ଏଇ ଠାକୁରଙ୍କର ସବୁ ଆବର୍ଜନା ସାମାନ ଯେଉଁ ଥିଲା, ଯେଉଁ ହୋମ ଯଜ୍ଞ ହେଇଥିଲା, ସେ ସବୁ ଜିନିଷ ଆମର ଭାଇ ଜଣେ ନେଇକି ଗଲେ। ଏବେ ଠାକୁର ଅଛନ୍ତି ଗାଡ଼ିରେ କିନା। ଗାଡ଼ି ଏବେ ଆମର ବ୍ୟାକ୍ ବ୍ୟାକ୍ ମାରି ମାରିକା ପଛକୁ ଯିବେ, ତ ନଦୀ ହୁଡ଼ା ଉପରକୁ ଯିବେ। ତ ସେଠୁ ଆମେ ଏଠି ଆମର ବଡ଼ ଭାଇ ଜଣେ ଏଠି ଡ୍ୟାନ୍ସ କଲେ। ହଁ, ସବୁ ନାଚ ରଖିବେନି, ବଡ଼ ସାନ କିଛି ନାହିଁ। ଆମର ଏଠି ପୁରା ସମସ୍ତେ ଓଡ଼ିଆ ଲୋକ ଏଠି। ଦେଖ, ସିଏ ପୁରା ନାଚ ଫୁଲ ବୋବାଲ। ଇଏ ଏଠି ଜଣେ, ଏଠି ଆମର ଜଣେ ସାର୍ ଆଇଲେ, ଇଏ ବି ନାଚିଲେଣି। ହଁ, ନାଚ କର, ନାଚ ବନ୍ଦ କରନି। ଆରେ ବା, କି ନାଚ ହୋ, ନାଚ ପୁରା ଏକଦମ ଫିଲ୍ମ ହିରୋ ଭଳିଆ ନାଚୁଛନ୍ତି। ଆଉ ହଁ, କି ନାଚ, କି କଣ ହିରୋ ନା କାର୍ଟୁନ? କାର୍ଟୁନ ଭଳିଆ କଣ ହାତ ହଲଉଛ? ହଁ, ଆରେ ଆରେ ଭାଇ, କଣ କରିବା କହ? ବୁଢ଼ା ହଡ଼ା ଜୀବନ ଛଡ଼ା ସମସ୍ତେ ନାଚ। କାରଣ ମହାପ୍ରଭୁଙ୍କ ବିସର୍ଜନ ସମୟରେ ପୁରା ଖୁସି ବାସିରେ କିନା ଯାଉଛନ୍ତି ନା। ହଁ, ଆମର ଭାଇ ଜଣେ ତାକୁ କଳସୀ ଧରିକି କେମିତି ନାଚୁଛନ୍ତି। ହଁ, ମୁଣ୍ଡରେ ଗାମୁଛା ପକେଇକି। ଆରେ ଭାଇ, ବାଜା ବାଲା ଦୁଇ ଜଣ ଭଲ ବାଜା ବଜାଉଛନ୍ତି, କହିଲେ କଣ ହବ? ତାଙ୍କ ବାଜାରେ କିନା ମନକୁ ଗୋଡ଼ ଉଠି ଯାଉଛି ନାଚିବା ପାଇଁ। ଏବେ ନଦୀ ହୁଡ଼ା ଉପରେ କିନା ବି ଆମର ଆସିକି ନାଚ ଆରମ୍ଭ କଲେଣି। ହଁ, ସବୁଠି କିନ୍ତୁ ନାଚ ନାଚ ବନ୍ଦ କରନି। କମ୍ପାନୀରୁ ସବୁ ଏତେକ ପିଲା ଆସିଛନ୍ତି ଆମର, ଏତେ ପିଲା ଆସିଛନ୍ତି କମ୍ପାନୀରୁ। ତ ଯିଏ ଯୋଉଠି ପାଇଲା ସିଏ ସେଠି, କିନ୍ତୁ ନାଚ ବାଜା ବାଲାକୁ ରେଷ୍ଟ ଦେଉନାହାନ୍ତି ଏକଦମ। ହଁ, ବାଜା ବଜା।
ଆମେ ନାଚିବୁ। ହଁ, ଓ ପୁରା ପଞ୍ଜାବୀ ଡ୍ୟାନ୍ସ, ହାତ ଉପରକୁ କରିକି ବଲେ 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 ବଲେ। କି ନାଚରେ ଭାଇ! ହଁ, ବଢ଼ିଆ ବଢ଼ିଆ। ଏବେ ଆମେ ଠାକୁରଙ୍କୁ ଗାଡ଼ିରୁ କାଢ଼ି ସାରିଲୁଣି। ତ ଏବେ ଠାକୁରଙ୍କର ରୀତି ରିବାଜ ଯେଉଁ ଚାଲିଛି, ଯେମିତି ବିସର୍ଜନ ହେବା ପୂର୍ବରୁ ଠାକୁରଙ୍କର ଯାହା ପୂଜା କରିବା କଥା, ଯେମିତି ରୀତି ରିବାଜ, ସେ ସବୁ ପ୍ରୋସେସ୍ ଆମର ଚଲେଇଛନ୍ତି ବଡ଼ ଭାଇ ଜଣେ। ତ ହେଇସାରିଲା ପରେ ଆମେ ଠାକୁରଙ୍କୁ ବିସର୍ଜନ କରିବା। ଏବେ ଦେଖନ୍ତୁ କେମିତି କ'ଣ ହେଉଛି। ହଁ, ଠାକୁରଙ୍କର ଯାହା ଯାହା କ୍ରିୟା କାମ ଯାକ ସେସବୁ ଆମେ କରୁଛୁ। ଏବେ ଆମ ଭାଇ ଜଣକ ଜୋରସୋରରେ ଲାଗିଯାଇଛନ୍ତି ଠାକୁରଙ୍କ କାମରେ କିନା। ଦେଖନ୍ତୁ, ସମସ୍ତେ ହାତ ଯୋଡ଼ିକି ବି ଛିଡ଼ା ହେଇଛନ୍ତି। ଠାକୁର ବିସର୍ଜନ ହେବା ପୂର୍ବରୁ ଧୂପ ବର୍ତ୍ତମାନ ପାଇଁ ଦେଲେ। ହେଲା ପରେ ଆମେ ନଦୀରେ ଏବେ ନଦୀ ମୁଁ ଦେଖେଇନି ଆପଣଙ୍କୁ, ନଦୀ ବର୍ତ୍ତମାନ ପାଇଁ ମୁଁ ଦେଖେଇବି। ଏମିତି ଜୟ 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 ଗଣେଶ ଦେବ, ଜୟ ଗଣେଶ ଦେବ କରି ଜୟ ଜୟ ପିଲା ଆମର କଲେଣି। ତ ହେଇସାରିଲା ପରେ ନଦୀରେ ବହୁତ ପାଣି, ସେଥିପାଇଁ ଭୟରେ କିନା କିଛି ପିଲା ଭିତରକୁ ପଶିଲେନି ଆମର। ଆଉ କିଛି ପିଲା ଏ ସାଇଡ଼୍ରେ କିନା ବିସର୍ଜନ କରିଦେଲେ। ବର୍ତ୍ତମାନ ପାଇଁ ଫାଇନାଲି ବିସର୍ଜନ ହେଇଗଲା ଠାକୁରଙ୍କର। ପ୍ରସାଦ ସେବନ ଚାଲିଛି, ପ୍ରସାଦ ସେବନ କରୁଛନ୍ତି ପିଲା ଆମର। ତ ବାହାର ସେଠି ଲୋକାଲ ପିଲା ବି, ଛୋଟ ପିଲା କିଛି ଜଣ ଆସିକି ଏଠି ପ୍ରସାଦ ଖାଇବାକୁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଏଇ ନଦୀଟା, ଏ ବର୍ଷା ହେଇଥିଲା ତ ସେଥିପାଇଁ ପାଣିଟା ଟିକେ ଗୋଳିଆ ଦିଶୁଛି, କିନ୍ତୁ ପାଣି ଏଠା ସବୁ ପୁରା ଏକଦମ ସଫା ପାଣି ଏଠା। ତ ଫାଇନାଲି ଆମର ବିସର୍ଜନ ସରିଲା। ବିସର୍ଜନ ସରିଲା ପରେ ଆମେ ଗାଡ଼ିକି ବାହାରିଲୁ ଯିବା ପାଇଁ। ଏ ଦେଖିପାରୁଥିବେ, ଦୁଇଟା ବୋଲେରୋ ଆସିଛି କମ୍ପାନୀରୁ, ସେ ବାଇକ୍ଟା ଆସିଛି, ଏଠି ଗୋଟେ ବାଇକ୍ ଏଇଟା ଆସିଛି। ସେ ଆମର ଟାଟା ଏସି ଯେଉଁ ପିକଅପ୍ଟା ଅଛି, ଟାଟା ପିକଅପ୍ଟା, ସେଥିରେ ଏମିତି ଆମେ ଆସିଛୁ। ଆଉ କମ୍ ସେ କମ୍ 30 ପ୍ଲସ୍ ପିଲା ଆସିଛୁ, 30 40 ପ୍ଲସ୍ ପିଲା ଆସିଛୁ ବିସର୍ଜନ କରିବା ପାଇଁ। ଏ ଗାଡ଼ି ଦୁଇଟା କମ୍ପାନୀ ବୋଲେରୋ, ଏଥିରେ ଷ୍ଟାଫ୍ କିଛି ଆସିଛନ୍ତି। ବର୍ତ୍ତମାନ ପାଇଁ ଏବେ ଆମେ ଗାଡ଼ିରେ ବସିକି ବାହାରି ଗଲୁ ଯିବା ପାଇଁ। ତ ଏବେ ଆମେ ଦେଖିବା ଆର୍ମି ବାଲାଙ୍କୁ। ଏବେ ଆର୍ମି କ୍ୟାମ୍ପ ଏଠି ନା, ସେଥିପାଇଁ ଆମେ ଆର୍ମି ବାଲାଙ୍କୁ ଦେଖିବା। ଏଠି ଆର୍ମି ବାଲା ସଦାବେଳେ ଆଲାଉ ରହୁଛନ୍ତି, କାହିଁକି ନଦୀଟା ପାଖରେ ନା, କେତେବେଳେ କ'ଣ କାହାର ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ଏଠି ଆର୍ମି କ୍ୟାମ୍ପ ଯେହେତୁ, ସେଥିପାଇଁ ତୁରନ୍ତ ଆର୍ମି ବାଲା ଏଠି ଆସି ପହଞ୍ଚି ଯାଉଛନ୍ତି। ଏ ଦେଖନ୍ତୁ, ଆର୍ମି ଗାଡ଼ି ଦେଖିପାରୁଥିବେ, ଆର୍ମି ଗାଡ଼ି, ଆର୍ମି। ଏଠି ଆର୍ମି ସାର୍ ଜଣେ। ଜୟ ହିନ୍ଦ ସାର୍, ସାର୍ ଜୟ ହିନ୍ଦ ସାର୍, ଜୟ ହିନ୍ଦ ସାର୍। ଆମର ଡ୍ୟୁଟିରେ ଅଛନ୍ତି ନା, ସେଥିପାଇଁ ପୁରା ପୁରା ଚୁପଚାପ। ଏବେ ଆମେ ରୋଡ଼କୁ ବାହାରି, ଆମର ବାଇକ୍ରେ କିଛି ଭାଇ ଜଣ ଗଲେ। ହଁ, ଏବେ ଆମେ ରୋଡ଼କୁ ବାହାରିଲୁ। ଏଇଟା ମେନ୍ ରୋଡ଼ ନୁହଁ, ମେନ୍ ରୋଡ଼କୁ ଯାଇନୁ, ଏଇଟା ସାଇଡ଼୍ ରୋଡ଼। ତ ମେନ୍ ରୋଡ଼କୁ ଏବେ ଯିବୁ। ଏ ନଦୀର ନାଁଟା କ'ଣ ଟିକେ, ଦୋରା ନଦୀରେ କିନା ଫେମସ୍ ଏ ନଦୀ ଯେଉଁ ଆମେ ବିସର୍ଜନ କଲୁ। ତ ଏ ନଦୀର ଏଇଟା ପୋଲ, ଯେଉଁ ସାଇଡ଼୍ରେ କିନା ପୋଲ ତଳେ ଆସିକି ଆମେ ଠାକୁରଙ୍କୁ ବିସର୍ଜନ କରୁଛୁ ନଦୀରେ କିନା। ଏବେ ଆମେ ମେନ୍ ରୋଡ଼କୁ ଯାଇନୁ, ମେନ୍ ରୋଡ଼କୁ ବର୍ତ୍ତମାନ ପାଇଁ ପହଞ୍ଚିବୁ। ଦେଖିପାରୁଥିବେ, ଆମର ଗାଡ଼ି ଚାଲିଛି ଏବେ ସାଇଡ଼୍ ରୋଡ଼ରେ। ଏବେ ଆମେ ମେନ୍ ରୋଡ଼ ଯେଉଁ ଜେଟି ରୋଡ଼ରେ ଆମେ ପହଞ୍ଚି ଗଲୁଣି। ତ କମ୍ପାନୀକି ଏବେ ଯିବା ପାଇଁ ଯେଉଁ ରାସ୍ତା ମେନ୍ ରୋଡ଼, ସେ ରୋଡ଼ ଏବେ ଆମେ ଚାଲିଲୁ ଆଗକୁ ଆଗକୁ। ତ ଦେଖନ୍ତୁ, ରୋଡ଼ର ନଜାରା ଟିକେ ଦେଖିଦିଅନ୍ତୁ, ଚାରିପାଖ ନଜାରା ଏମିତି କିଛି ଆମର ଇଏ ଦୋରାରୁ ଆମ କମ୍ପାନୀ। ତ ପଞ୍ଜାବ ଯିଏ ଆସିଥିବ ସେ ଜାଣିଥିବ ଦୋରା ନଦୀ ତ କେମିତି କ'ଣ। ଏବେ ଆମେ ବାହାରି ଗଲୁ, ଆମ କମ୍ପାନୀକି ଯାଉଛୁ ଏବେ ମେନ୍ ରୋଡ଼ରେ। ଠିକ୍ ଅଛି, ଦେଖନ୍ତୁ ଆଗକୁ କ'ଣ କ'ଣ ହେବ। ଗଲାବେଳେ ଯେମିତି ପିଲା ଉତୁପାତ ହେଇକି ମଜାମସ୍ତି କରିକି ଯାଉଥିଲେ, ଏବେ ଆସିଲା ବେଳେ ବି ସେମିତି ହେଉନି। ଦେଖ, ତା ଉପରେ ସିଏ ବସିଲାନି, ତା ଉପରେ ସିଏ ମାଡ଼ି ବସିଲାଣି, ଏମିତି କିଛି ହେଲା ମଜାମସ୍ତି କରୁଛନ୍ତି ଗାଡ଼ି ଭିତରେ କିନା। ତ କହନି କହନି ଏ ପିଲାଙ୍କ କଥା।
ଏବେ ଆମେ କମ୍ପାନୀ ପାଖିଆପାଖି ହେଇଗଲୁଣି। ତ କମ୍ପାନୀ ପାଖିଆପାଖି ଟିକେ ଗାଡ଼ିଟା କ'ଣ ପାଇଁ ରହିଲା କିଏ କ'ଣ ଟିକେ ଓ ଏଥିରେ କିଛି ଜିନିଷ ଆସିଛି ବୋଧେ, ଆଉ ସେଥିପାଇଁ ଗାଡ଼ି ଟିକେ କମ୍ପାନୀ ପଛକୁ ଟିକେ ଗାଡ଼ିଟା ରହିଲା। ଗାଡ଼ି ଭିତରେ କିନା କ'ଣ ଜିନିଷ ରଖିଲେ ସେ ଭାଇ ଜଣକ। ତ ଏବେ ଆମେ କମ୍ପାନୀ ଗେଟ୍ ମାନେ ଜଷ୍ଟ ଦି ପାହୁଣ୍ଡ ପଛରେ ଅଛେ ଏବେ। ଏଇଠି ଦେଖନ୍ତୁ, କମ୍ପାନୀ ମେନ୍ ଗେଟ୍ ଯେଉଁଠିକିନା ଆମେ ବାହାରିକି ଆସିଥିଲେ, ସେଇଠିକିନା ଏବେ ଆମେ ପହଞ୍ଚି ଗଲେଣି। ତ ବାସ୍, ସେଇ ଗାଡ଼ିଟା ଟିକେ ଥୁଆ ହେଇଛି। ଗାଡ଼ି ଆଗକୁ ପଳେଇଲା ମାନେ ଦେଖିବା ମେନ୍ ଗେଟ୍ ଆମ କମ୍ପାନୀର। ଏଠି ମେନ୍ ଗେଟ୍ ଆସିଲା କ୍ଷଣୁ ପିଲାଙ୍କର ଆଉ ଟିକେ ଜୋସ୍ ଆସିଗଲା ଆହୁରି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମ କମ୍ପାନୀ ମେନ୍ ଗେଟ୍, କମ୍ପାନୀର ବୋର୍ଡ଼ ଏଇଟା, ଏ କମ୍ପାନୀର ନାଁ। ଏଇ ଗେଟ୍ରେ ବର୍ତ୍ତମାନ ଆମେ ଚାଲିଲୁ, କମ୍ପାନୀ ଭିତରେ ଏବେ ଏଣ୍ଟ୍ରି ମାରିଦେଲୁ। ଆଉ ଗେଟ୍ରେ କିନା ବି ପିଲା ଟିକେ ଉତ୍ପାତ ହେଇଗଲେ। ପିଲାଙ୍କର ଉତ୍ପାତ ବନ୍ଦ ହେଉନି। ଓଡ଼ିଆ ପିଲା ଆମର ଏବେ ଏଇଠି ପୁରା ଷଣ୍ଢ ମାର୍କା ରହୁଛନ୍ତି। ତ ଏଇଟା କମ୍ପାନୀ ରୋଡ଼ ଭିତରକୁ ଯିବାକୁ। ଏଠି ବୋଲେରୋ ଦୁଇଟା ଆମର ଆସିଛି ଏରି ଆଗତରିଆ। ତ ଏଇଟା ଆମର କମ୍ପାନୀ, ଏଇଠି ଆମ ଅଫିସଟା ଏଇଟା ଗୋଟେ। ସବୁ ଏଠି କାମ ହେଉଛି, ଅଫିସିଆଲି କାମ। ଏଇଟା କମ୍ପାନୀର ମେନ୍ ଅଫିସ୍। ଏଇଟା କମ୍ପାନୀ ମାନେ କମ୍ପାନୀ ଯେଉଁ ଭିତରେ କାମ କରୁଛନ୍ତି ତା ଚାରିପାଟ ଏଇଟା। ଏଇଟା ଗୋଟେ ସାଇଡ଼୍। ତ ଆଗକୁ ଆହୁରି ଆମେ ଦେଖିବା କମ୍ପାନୀର ଆଉ ଗୋଟେ ସାଇଡ଼୍। ତ ଗାଡ଼ି ଯାଉଛି ବର୍ତ୍ତମାନ ପାଇଁ। ତ ଦେଖନ୍ତୁ, ଆମେ ଏବେ କମ୍ପାନୀର ଗୋଟେ ସାଇଡ଼୍ରେ କିନା ଯାଉଛେ। ତ ଏବେ ପହଞ୍ଚିଯିବା ଆଉ ଗୋଟେ ସାଇଡ଼୍କି। କମ୍ପାନୀର ବସ୍ ଅଭାବ ନାହିଁ କି ଗାଡ଼ି ଅଭାବ ନାହିଁ। ଯୁଆଡ଼େ ଦେଖିବେ ବସ୍, ବୋଲେରୋ, ପିକଅପ୍, ବହୁତ ଗାଡ଼ି କମ୍ପାନୀରେ ଏଠି। ତ ଅସୁବିଧା କେଉଁ ପିଲାଙ୍କର ଏଠି ହେବନି ଯିଏ କାମ କରୁଛନ୍ତି। ତ ଏବେ ଆମେ ଆସିଗଲେ କମ୍ପାନୀର ଆଉ ଗୋଟେ ସାଇଡ଼୍କି। ଏ ସାଇଡ଼୍କି ଆମେ ଯେଉଁ ସାଇଡ଼୍ରେ କିନା ଏଇପଟେ ଯାଇଥିଲେ, ଆମେ ଏଇପଟେ ହିଁ ଆସିଲେ। ତ ଏଠି ଗୋଟେ କମ୍ପାନୀର ବଡ଼ ପଙ୍ଖାଟେ ଲାଗିଛି, ପିଲା ଆମର ଛିଡ଼ା ହେଇଛନ୍ତି ସେଠି। ଏଇଟା କ୍ୟାଣ୍ଟିନ୍ କମ୍ପାନୀର। ଏଇଠି ଦେଖିପାରୁଥିବେ, ଏଇଟା କ୍ୟାଣ୍ଟିନ୍, ଏଇଟା କ୍ୟାଣ୍ଟିନ୍ଟା। ଏଇଟା ମେନ୍ ଗେଟ୍ କମ୍ପାନୀ ଯେଉଁ ଯିବା ପାଇଁ, ଏଣ୍ଟ୍ରି ମାରିବା ପାଇଁ। ଏଇଟା ଆମେ କମ୍ପାନୀ ଆଉ ଗୋଟେ ସାଇଡ଼୍ କଲୋନୀକି ଯାଉଛେ ଯେଉଁ ସାଇଡ଼୍ରେ କିନା। ତ ଏମିତି କମ୍ପାନୀର ଆମର ଟିକେ ଚାରିପଟ ନଜାରା ଟିକେ ଦେଖିଦିଅନ୍ତୁ, ଏମିତିକା ନଜାରା ଆମର। ଏବେ ଆମେ କମ୍ପାନୀ ଭିତରେ ରୋଡ଼ରେ କିନା ଯାଉଛେ। ଏବେ କଲୋନୀ ଗେଟ୍ରେ ଯାଇକି ପହଞ୍ଚିଯିବା। ପିଲାଙ୍କର ଉତ୍ପାତ ବନ୍ଦ ନୁହଁ କି ମାଡ଼ ଗୋଡ଼ି ହେଉଛନ୍ତି ଭିତରେ କିନା। ଓ ଏ ପିଲା ହେଲା ଭଳିଆ ହଉନାହାନ୍ତି। କାହିଁ ଏମିତି ହଉଛ କିରେ? ସବୁ ମୁଣ୍ଡ ଫଟାଫଟି ହେଇକି ମରିଯିବ ତମେ ଏମିତିଆ ହଉଛ। ସିଏ ତ ଖାଲି ଗଡ଼ୁଛନ୍ତି ଆଉ ଗାଧେଇଲେନି, ଭିତରେ ପଶିକି ବହିଗଲେ ନଦୀ ପାଣିକି। ଏଠି ଖାଲି ଉତ୍ପାତ ହଉଛନ୍ତି। ଆରେ ଭାଇ, କାହିଁ ଏମିତି ହଉଛ କିରେ? ବାଡ଼ିଆ ପିଟି ହେଇକି ମରିଯିବ ନା କ'ଣ ତମେ? ତ ଆମେ ଏବେ ପହଞ୍ଚିଗଲେ ଆସିକି କଲୋନୀ ଗେଟ୍ ପାଖିଆପାଖି। ଆଉ ଟିକେ ବାଟ ଅଛି କଲୋନୀ ଗେଟ୍। ତ ଗାଡ଼ିରେ କିନା ଗଲେ, ଗାଡ଼ିରେ କିନା ଆସିଲେ କିଛି ଅସୁବିଧା ନାହିଁ। ଏଇଟା ଆମ କମ୍ପାନୀ ସବୁ ଯେଉଁ କବାଡ଼ିଆ ଜିନିଷ ଏଇଠି ନା ଦିଆହେଉଛି, ଡ୍ରମ୍ ଫମ୍ ସବୁ ଯେଉଁ ଆସୁଛି କମ୍ପାନୀ ଜିନିଷ। ଏଇ ରାସ୍ତାରେ କିନା ଆମେ ଯାଇଥାନ୍ତେ ଭସାଣି ଠାକୁରଙ୍କୁ ନେଇକି, କିନ୍ତୁ ଏପଟେ ଆମର କମ୍ପାନୀ କାମ ଚାଲିଛି ନା, ସେଥିପାଇଁ ଆମେ ସେପଟେ ନ ଯାଇକି ସିଧାରେ କିନା କ୍ୟାଣ୍ଟିନ୍ ରାସ୍ତାରେ ଯାଇଥିଲେ ହେରି। ତ ଏଇଟା ଆମେ ପହଞ୍ଚିଗଲେ ଏବେ କଲୋନୀ ଗେଟ୍ରେ କିନା। ଫାଇନାଲି କଲୋନୀ ଗେଟ୍ରେ କିନା ଆମେ ପହଞ୍ଚିଗଲେ। ଏଇଠିକୁ ନା ଆମେ ଯାଇଥିଲେ। ଏବେ ଗୋଟେ ଗୋଟେ କରିକି ଓହ୍ଲେଇଲେ ସମସ୍ତେ। ହଁ, ଓହ୍ଲେଇ ପଡ଼ ସବୁ, ଓହ୍ଲେଇ ପଡ଼ ଧୀରେ ଧୀରେ। ନାଚି ନାଚିକା ଦେହ ମୁଣ୍ଡ ଦରଜ ହେଇଯାଇଥିବ, ଫେର ଡ୍ୟୁଟି କରିବ ରାତିରେ କିନା। ଏ ପିଲା ସବୁ ନାଇଟ୍ ଡ୍ୟୁଟି ବାଲା ଇଏ ସବୁ। ତ ନାଚା ନାଚି କରିକି ଆସିଲେ। ନାଇଟ୍ ଡ୍ୟୁଟି ବାଲା ସମସ୍ତେ ନୁହଁ, କିଛି ଦିନ ଡ୍ୟୁଟି ବାଲା ଯାହାର ଛୁଟି ଥିଲା ଆଜି, ସେମାନେ ବି ଏଥିରେ କିଛି ମିଶିଥିଲେ ଆମ ଓଡ଼ିଆ ପିଲା। ଆମେ ଏବେ କଲୋନୀ ଭିତରେ ପଶିଗଲେ। ଏଇଠିକିନା ଆମର ସବୁ ହେଇଥିଲା ଗଣେଷ ପୂଜା। ଦେଖନ୍ତୁ, ଆମେ ଆସିଲା ବେଳେ ଟେଣ୍ଟ ବାଲା ଆସିକି ଟେଣ୍ଟ ଫେଣ୍ଟ ସବୁ ଖୋଲି ସାରିଲାଣି। ତ ଏମିତି ଗଣେଷ ପୂଜା ଆମର କିଛି ହେଇଥିଲା। ଫାଇନାଲି ଏଇଟା କଲୋନୀ ପାର୍କ, ଆମର କଲୋନୀ ବି ଏଠି ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ପୁରୁଣା କଲୋନୀଟା। ଏଇ କଲୋନୀ କିନା ଆମେ ରହୁଛୁ ସବୁ। ଏଇଠିକିନା ହେଇଥିଲା ପୂଜା ଆମର ହେଇଥିଲା। ପାର୍କଟା ବି ଭଲ ପାର୍କଟା। ଆମେ ଡ୍ୟୁଟି କରିକି ଆସିକି ଟିକେ ବସା ଉଠା କରୁଛୁ ଲଞ୍ଚ। ତ ଏଇ ସିନ୍ଟା ଦେଖନ୍ତୁ, ଯେଉଁଦିନ ଆମର ଗଣେଷ ପୂଜା ହେଇଥିଲା, ସେଇଦିନ ରାତି 2ଟା 3ଟା ରାତି ଯାଏଁକେ ଆମର ପିଲା ଯେଉଁ ଡିଜେ ଆସିଥିଲା, ଡିଜେରେ କିନା ଗୀତ ବଜେଇକି ରାତି 2ଟା 3ଟା ଯାଏଁକେ ଏମିତି କିଛି ମସ୍ତି କରୁଥିଲେ, ପୁରା ଏନ୍ଜୟ କରୁଥିଲେ ଗଣେଷ ପୂଜା ରାତିଟା ଯାକ, ପୁରା ରାତିରେ ଯାକ। କାରଣ ଏସବୁ ଆଉ ଯେଉଁ ପିଲା ଦେଖୁଛନ୍ତି, ଏସବୁ ଡ୍ୟୁଟିରେ ରହିକି ଆସିକି ଏଠି ଏମିତି ସବୁ ଡ୍ୟାନ୍ସ କରୁଥିଲେ। ଏସବୁ ଡ୍ୟୁଟି ପିଲା ରାତି 2ଟା 3ଟା ଯାଏଁକେ ଆସି ଭିତରକୁ ଯାଇକି ଟିକେ କାମ କରିଦେଇକି ଆସନ୍ତି, ଫେରି ଏମିତି ଅଧଘଣ୍ଟା ଘଣ୍ଟାଟେ ଏଠି ଏନ୍ଜୟ କରିଦିଅନ୍ତି, ଫେରି ଯାଆନ୍ତି କାମ କରିବାକୁ, ଫେରି ଆସିକି ଏମିତି ଏନ୍ଜୟ କରନ୍ତି।
ତ ଖାଲି ଡ୍ୟୁଟି ପିଲା ନୁହଁ, ଫେରି ଦିନ ଡ୍ୟୁଟି ପିଲା ବି ଏଠି ଥିଲେ କିଛି, ଆଉ ରାତି ଡ୍ୟୁଟି ପିଲା ଯେଉଁ ଅଛନ୍ତି ତାଙ୍କର ବହୁତ ମସ୍ତି, କାରଣ ଡ୍ୟୁଟିରୁ ଟିକେ ବରାବର କରିଦେଇ କାମ ଫେରି ଆସିଛନ୍ତି ହେରି ଏଠିକି। ଏମିତି ପୁରା ରାତି 2ଟା 3ଟା ଯାଏଁକେ ଏକଦମ ମସ୍ତି କରୁଥିଲେ ଗଣେଷ ପୂଜା ଦିନ। ଖାଲି ନାଗିନୀ ତ ଆମ ପିଲା ଏଠି ଅଧିକ ନାଗିନୀକୁ ଭଲ ପାଇଯାଉଛନ୍ତି। ଦେଖୁନ କେତେ ନାଗିନୀ, ଓ ସାର୍ ନାଗିନୀ ଏକଦମ ପ୍ରବଳ ନାଗିନୀ। ଓ ଏମିତି କିଛି ରାତି ଯାକ ମସ୍ତି ମଜା କଲେ। ତାପରେ ସକାଳୁ ଉଠିକି ଫେରି ପିଲା ଡ୍ୟୁଟି ପିଲା ବି ସକାଳୁ ଆସିକି ଏମିତି ସବୁ ଭସାଣିରେ ଯୋଗଦାନ ଦେଇଥିଲେ। ତ ଏଇଟା ଆମର ରାତିର କିଛି ସିନ୍ ଥିଲା, ମୁଁ ଦେଖେଇ ନଥିଲି, ସେଥିପାଇଁ ଏଇ ଭିଡ଼ିଓଟାର ଲାଷ୍ଟକୁ ମୁଁ ଆପଣମାନଙ୍କୁ ଭାବିଲି ଏଇ ସିନ୍ଟା କିଛି ଦେଖେଇଦେବା କେମିତି କ'ଣ ଲାଗୁଛି। ତ ଆପଣ ଦେଖିପାରୁଥିବେ, ଓ ଖାଲି ତ ନାଗିନୀ ନାଗିନୀ, ଓ ଇଏ ନାଗିନୀ ଏକଦମ ଏଠି ପୁରା ରେକର୍ଡ଼ କରିଦେଇଛି। ହଁ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠିକିନା ରଖୁଛି। ତ ଆଗକୁ ଏଠି ଆମ କମ୍ପାନୀରେ ଆଉ କ'ଣ କ'ଣ ହେଉଛି ଆପଣମାନେ କମେଣ୍ଟରେ କହିବେ, ମୁଁ ନିଶ୍ଚିନ୍ତ ସେଇ ବିଷୟରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। କମ୍ପାନୀରେ କ'ଣ କ'ଣ କିଛି ଦେଖିବାକୁ ଚାହୁଁଛନ୍ତି, କ'ଣ ମେସିନ୍ କେମିତିକା, କ'ଣ କମ୍ପାନୀ ଭିତରର ଦୃଶ୍ୟ କେମିତିକା, କମ୍ପାନୀ ବାହାରର ଦୃଶ୍ୟ କେମିତିକା, ଯଦି ଦେଖିବା ପାଇଁ ଆପଣମାନେ ମୋ ଇଚ୍ଛୁକ ଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ନିଶ୍ଚିତ ମୁଁ ସେଇ ବିଷୟରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।